ଦେଖନ୍ତୁ, ଆପଣମାନଙ୍କ ପାଇଁ ଓଡ଼ିଶା କୋଲ୍ ଆଣ୍ଡ ପାୱାର ଲିମିଟେଡ୍ ତରଫରୁ ଏକ ନ୍ୟୁ ରିକ୍ରୁଟମେଣ୍ଟର ନୋଟିଫିକେସନ୍ଟି ଆସିଅଛି, ଯେଉଁଥିରେ କି ଆପଣମାନଙ୍କ ପାଇଁ ମ୍ୟାନେଜରର ବିଭିନ୍ନ ପ୍ରକାରର ପଦବୀ ଗୁଡ଼ିକ ରହିଛି। ଯଦି ଆପଣମାନେ ଏଇ ପଦବୀ ଗୁଡ଼ିକୁ ସିଲେକ୍ସନ୍ କରିନେଉଛନ୍ତି, ତାହେଲେ ପ୍ରତି ମନ୍ଥରେ 1,23,100 ଟଙ୍କାରୁ ଆରମ୍ଭ କରି 2,15,900 ଟଙ୍କା ଯାଏଁ ଦରମା ପାଇପାରିବେ। ଏଥିସହ ଏଠି ପୋଷ୍ଟ ୱାଇଜ୍ ସାଲାରୀ ବି ବହୁତ ଭଲ ମଧ୍ୟ ରହିଅଛି। ତେବେ ଫ୍ରେଣ୍ଡ, ଚାଲନ୍ତୁ ଆମେ ଏଇ ପଦବୀ ଗୁଡ଼ିକୁ ଆପ୍ଲାଏ କରିବା ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ, ସିଲେକ୍ସନ୍ ପ୍ରୋସେସ୍ଟି କିପରି ହେବ, ଆମେ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ଜାଣି ରଖିବା। କିନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟିଂ କରିବା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଦେଖନ୍ତୁ friend, Odisha coal and power limited ଏଇ ପଦବୀ ଗୁଡ଼ିକୁ ଅର୍ଗାନାଇଜ୍ କରୁଅଛି ଏବଂ ଏଠି OCPL ତରଫରୁ ଟୋଟାଲ୍ ନମ୍ବର ଅଫ୍ 18ଟି ପଦବୀ ପାଇଁ ନିଯୁକ୍ତି ରହିଛି। ଏହାପରେ ଦେଖନ୍ତୁ, ହୁ can apply, କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଏହି ପଦବୀ ଗୁଡ଼ିକୁ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପଦବୀ ଗୁଡ଼ିକୁ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ ଜବ୍ ଲୋକେସନ୍। ଏଠି ଓଡ଼ିଶାର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଜବ୍ ଲୋକେସନ୍ ରହିବ। ଏହାପରେ ଦେଖନ୍ତୁ ଆପ୍ଲାଏ ମୋଡ଼୍। ଆପ୍ଲାଏ ମୋଡ଼୍ଟି ଏଠି ଅନଲାଇନ୍ ରହିବ ଏବଂ ଅଫଲାଇନ୍ ରହିବ। ଯଦି ଆପଣମାନେ ଚାହିଁଲେ ଅନଲାଇନ୍ରେ ଆପ୍ଲାଏ କରିପାରିବେ, ନହେଲେ ତ ଅଫଲାଇନ୍ ମାଧ୍ୟମରେ ବି ଆପ୍ଲାଏ କରିପାରିବେ। ଏଥିପାଇଁ ଆପଣମାନଙ୍କର ଆପ୍ଲାଏର ଷ୍ଟାର୍ଟିଂ ଡେଟ୍ଟି ରହିଛି 12 ଏପ୍ରିଲ ରହିଛି ଆଣ୍ଡ ଲାଷ୍ଟ ଡେଟ୍ ରହିଛି 3 ମେ। 12 ଏପ୍ରିଲରୁ 3 ମେ ମଧ୍ୟରେ ସମସ୍ତେ ଏହି ପଦବୀ ଗୁଡ଼ିକୁ ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଏହାପରେ ଦେଖିବା ଭ୍ୟାକେନ୍ସି ଗୁଡ଼ିକ ବିଷୟରେ ଆମେ ଡିଟେଲ୍ସ ଭାବରେ ଜାଣିନେବା। ଦେଖନ୍ତୁ ପିଲାମାନେ, ଏଠି Additional General Manager and Deputy General Manager ପାଇଁ ଗୋଟିଏ ପଦବୀ ରହିଛି। And next AGM or DGM mining ପାଇଁ ଦୁଇଟି ପଦବୀ ଆଣ୍ଡ ଡେପୁଟି ଜେନେରାଲ ମ୍ୟାନେଜର ପାଇଁ ଗୋଟିଏ ପଦବୀ, ମ୍ୟାନେଜର ଇଲେକ୍ଟ୍ରିକାଲ ପାଇଁ ଗୋଟିଏ ପଦବୀ ଆଣ୍ଡ ମ୍ୟାନେଜର HR ପାଇଁ ଗୋଟିଏ ପଦବୀ, ସିନିୟର ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଗୋଟିଏ ପଦବୀ, ଆସିଷ୍ଟାଣ୍ଟ ମ୍ୟାନେଜର ସର୍ଭେ ପାଇଁ ଗୋଟିଏ ପଦବୀ। ଆଣ୍ଡ ନେକ୍ସଟ ଦେଖନ୍ତୁ, ଆସିଷ୍ଟାଣ୍ଟ ମ୍ୟାନେଜର କେମିଷ୍ଟ୍ରି ପାଇଁ ଗୋଟିଏ ପଦବୀ ଆଣ୍ଡ ଆସିଷ୍ଟାଣ୍ଟ ମ୍ୟାନେଜର ଇଲେକ୍ଟ୍ରିକାଲ ପାଇଁ ଗୋଟିଏ, ଆସିଷ୍ଟାଣ୍ଟ ମ୍ୟାନେଜର ଇନଷ୍ଟ୍ରୁମେଣ୍ଟେସନ୍ ପାଇଁ ଗୋଟିଏ ଆଣ୍ଡ ସିଭିଲ୍ ମାଇନିଂ ପାଇଁ ରହିଛି ଗୋଟିଏ ଏବଂ ଏଠି ରହିଛି ଦୁଇଟି ଆଣ୍ଡ ଜୁନିୟର ମ୍ୟାନେଜରର ଗୋଟିଏ ଆଣ୍ଡ ଲ୍ୟାବ୍ ଆସିଷ୍ଟାଣ୍ଟର ଦୁଇଟି, ଅଫିସ୍ ଆସିଷ୍ଟାଣ୍ଟର ଗୋଟିଏ। ଏମିତିକି ପିଲାମାନେ, ଏଠି ଆମର ଟୋଟାଲ୍ ନମ୍ବର ଅଫ୍ 18ଟି ପଦବୀ ରହିଛି। ଯଦି ଆପଣମାନେ ଚାହିଁବେ, ତାହେଲେ ଅଫିସିଆଲ ନୋଟିଫିକେସନ୍ଟିକୁ ମଧ୍ୟ ଓପେନ୍ କରିକି ଏଇସବୁ ପଦବୀ ଗୁଡ଼ିକ ବିଷୟରେ ଜାଣିପାରିବେ। ଦେଖନ୍ତୁ ପିଲାମାନେ, ନେକ୍ସଟ ଆମେ ଦେଖିବା ସାଲାରୀ ଡିଟେଲ୍ସ ଭାବରେ ଜାଣିନେବା। ଦେଖନ୍ତୁ, Additional General Manager or Deputy General Manager and AGM DGM mining ପାଇଁ ଆପଣମାନଙ୍କର ପ୍ରତି ମନ୍ଥରେ ସାଲାରୀ ମିଳିବ 1,23,100 ଟଙ୍କାରୁ ଆରମ୍ଭ କରି 2,15,900 ଟଙ୍କା ପର୍ଯ୍ୟନ୍ତ ଦରମା ମିଳିବ। And next Deputy General Manager ପାଇଁ ଆପଣମାନଙ୍କୁ 94,900 ଟଙ୍କାରୁ ଷ୍ଟାର୍ଟିଂ ରହିବ ଆଣ୍ଡ 2,10,500 ଟଙ୍କା ଯାଏଁ ଦରମା ମିଳିବ ପ୍ରତି ମନ୍ଥରେ। ଆଣ୍ଡ ନେକ୍ସଟ ଦେଖନ୍ତୁ, Manager Electrical and Manager HR ପାଇଁ 73,300 ଟଙ୍କାରୁ ଷ୍ଟାର୍ଟିଂ ରହିବ, 2,06,100 ଟଙ୍କା ଯାଏଁ। ଏହାପରେ ଦେଖନ୍ତୁ, ସିନିୟର ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ରହିବ 67,700 ଟଙ୍କାରୁ ଆରମ୍ଭ କରି 2,08,700 ଟଙ୍କା ଯାଏଁ ରହିବ। Assistant Manager Survey, Chemistry and Electrical, Instrumentation, Civil and Mining ପାଇଁ ଆପଣମାନଙ୍କର ଦରମା ରହିବ 56,100 ଟଙ୍କାରୁ 1,77,500 ଟଙ୍କା ଯାଏଁ। And Junior Manager, Lab Assistant, Office Assistant ପାଇଁ ରହିବ 35,400 ଟଙ୍କାରୁ ଷ୍ଟାର୍ଟିଂ ରହିବ, 1,12,400 ଟଙ୍କା ଯାଏଁ। ତ ପିଲାମାନେ, ଏତିକ ରହିବ ଆମର ଟୋଟାଲ୍ ସାଲାରୀ ପ୍ରୋସେସଟି। ଏହାପରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିଲେ ଏହି ପଦବୀ ଗୁଡ଼ିକୁ ଆମେ ଆପ୍ଲାଏ କରିପାରିବା। ଦେଖନ୍ତୁ ପିଲାମାନେ, the candidate should have completed diploma, LLB, BSc, BE, BTech, graduation, BA, MSc, MBA, MSW, post graduation degree from any of the recognized board or university. ପିଲାମାନେ, ଏଠି ଆମର ପୋଷ୍ଟ ୱାଇଜ୍ କ୍ୱାଲିଫିକେସନ୍ ରହିଛି। ଯଦି ଆପଣମାନେ ଡିପ୍ଲୋମା କରିଛନ୍ତି, ତାହେଲେ ଏଇ ପଦବୀ ଗୁଡ଼ିକୁ ଆପ୍ଲାଏ କରିପାରିବେ, ନହେଲେ ତ ପୋଷ୍ଟ ଗ୍ରାଜୁଏସନ୍ ଯଦି କରିଛନ୍ତି ଆପ୍ଲାଏ କରିପାରିବେ, MSc କରିଥିଲେ ବି ଆପ୍ଲାଏ କରିପାରିବେ। ଦେଖନ୍ତୁ, ପୋଷ୍ଟ ୱାଇଜ୍ କ୍ୱାଲିଫିକେସନ୍ ଗୁଡ଼ିକୁ ଜାଣି ରଖନ୍ତୁ, ଆପଣମାନଙ୍କୁ ବହୁତ ସୁବିଧା ହେବ ପଦବୀ ଗୁଡ଼ିକୁ ଆପ୍ଲାଏ କରିବା ପାଇଁ। ଦେଖନ୍ତୁ ପିଲାମାନେ, Additional General Manager or Deputy General ମ୍ୟାନେଜରର ଏଠି ଆମର ବିଟେକ୍ ଯଦି କମ୍ପ୍ଲିଟ୍ କରିଥିବେ, ତାହେଲେ ପଦବୀ ଗୁଡ଼ିକୁ ଆପ୍ଲାଏ କରିପାରିବେ। And AGM or DGM mining ପାଇଁ ବି ସେମ୍ ଆମର Bachelor of Engineering or BTech qualification ଦରକାର ପଡ଼ିବ।
ଏଣ୍ଡ ନେକ୍ସଟ ଦେଖନ୍ତୁ, ଡେପୁଟି ଜେନେରାଲ ମ୍ୟାନେଜର ପାଇଁ ରହିବ graduation, MSW, MBA, post graduation degree or diploma। Degree କରିଥିଲେ ଏଇ ପଦବୀ ଗୁଡ଼ିକୁ ଆପ୍ଲାଏ କରିପାରିବେ, ନହେଲେ ତ ଡିପ୍ଲୋମା, ନହେଲେ ପୋଷ୍ଟ ଗ୍ରାଜୁଏସନ୍ ବି କମ୍ପ୍ଲିଟ୍ କରିଥିଲେ ଡେପୁଟି ଜେନେରାଲ ମ୍ୟାନେଜର ପଦବୀଟିକୁ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ମ୍ୟାନେଜର ଇଲେକ୍ଟ୍ରିକାଲ ପାଇଁ ବି ଏଠି ରହିଛି BTech in electrical engineering। ଯଦି ଆପଣମାନେ ବିଟେକ୍ରେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ମ୍ୟାନେଜର ଇଲେକ୍ଟ୍ରିକାଲ ପଦବୀଟିକୁ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ମ୍ୟାନେଜର HR ପାଇଁ ରହିବ MBA with post graduation। And next ଦେଖନ୍ତୁ, ସିନିୟର ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ LLB BA ରହିବ। ଆସିଷ୍ଟାଣ୍ଟ ମ୍ୟାନେଜର ସର୍ଭେ ପାଇଁ ଓନ୍ଲି ଡିପ୍ଲୋମା ରହିବ। ଯେଉଁମାନଙ୍କର ଡିପ୍ଲୋମା ବି କ୍ୱାଲିଫିକେସନ୍ ଥିଲେ ଆପଣମାନେ ଆସିଷ୍ଟାଣ୍ଟ ମ୍ୟାନେଜରଟିକୁ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଆସିଷ୍ଟାଣ୍ଟ ମ୍ୟାନେଜର କେମିଷ୍ଟ୍ରି ପାଇଁ MSc qualification ରହିବ ଆଣ୍ଡ ଆସିଷ୍ଟାଣ୍ଟ ମ୍ୟାନେଜର ଇଲେକ୍ଟ୍ରିକାଲ ପାଇଁ BTech in electrical engineering। And next ଦେଖନ୍ତୁ, ଇନଷ୍ଟ୍ରୁମେଣ୍ଟେସନ୍ ପାଇଁ ବି ସେମ୍ ରହିବ, ବିଟେକ୍ରେ ଇନଷ୍ଟ୍ରୁମେଣ୍ଟେସନ୍ କରିଥିବେ and assistant manager BTech in civil engineering। ଯଦି ଆପଣମାନେ ସିଭିଲ୍ ଇଞ୍ଜିନିୟରିଂ କରିଛନ୍ତି ବିଟେକ୍ରେ, ତାହେଲେ ଆସିଷ୍ଟାଣ୍ଟ ମ୍ୟାନେଜର ସିଭିଲ୍ ପଦଟିକୁ ଆପ୍ଲାଏ କରିପାରିବେ। ସେମିତିକି ସେମ୍ ଏଠି ମାଇନିଂ ପାଇଁ assistant manager mining in BTech engineering। Next junior manager ପାଇଁ ଓନ୍ଲି ଏଠି diploma in mechanical engineering। Junior manager ପାଇଁ ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କର କ୍ୱାଲିଫିକେସନ୍ ରହିବ diploma in mechanical engineering। And lab assistant ପାଇଁ ଓନ୍ଲି BSc ରହିଛି ଏବଂ ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ଏଠି ଦରକାର ପଡ଼ିବ। ଯଦି ଆପଣମାନଙ୍କର କୌଣସି ବି ଡାଉଟ୍ ରହୁଛି, ତାହେଲେ ମୁଁ ଅଫିସିଆଲ ନୋଟିଫିକେସନ୍ଟିକୁ ଡେସ୍କ୍ରିପସନ୍ ମାଧ୍ୟମରେ ପ୍ରୋଭାଇଡ଼ କରି ରଖିବି, ସମସ୍ତେ ଏଇ କ୍ୱାଲିଫିକେସନ୍ ଗୁଡ଼ିକୁ ବି ଜାଣିପାରିବେ। ଦେଖନ୍ତୁ, ଏହାପରେ ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଏଠି ମିନିମମ୍ ରହିବ ପିଲାମାନେ 21 ବର୍ଷ ରହିବ ଆଣ୍ଡ ମ୍ୟାକ୍ସିମମ୍ ରହିବ 50 ବର୍ଷ ଏଜ୍ ଲିମିଟ୍ ରହିବ। ଏଠି କିଛି ପଦବୀ ପାଇଁ ବି ଆମର ମ୍ୟାକ୍ସିମମ୍ ରହିଛି 45 ବର୍ଷ ରହିଛି ଏବଂ 35 ବର୍ଷ ବି ରହିଛି। ଯଦି ଆପଣମାନଙ୍କୁ 5/4/2023, ମାନେ ଅପ୍ରିଲ 5 2023 ସୁଦ୍ଧା ଯଦି 21 ବର୍ଷ ହୋଇଯାଉଛି, ତାହେଲେ ଏଇ ପଦବୀଟିକୁ ଆପଣମାନେ ଆପ୍ଲାଏ କରିପାରିବେ। ଏହାପରେ ଆପ୍ଲିକେସନ୍ ଫିସ୍ ପିଲାମାନେ ସମସ୍ତଙ୍କ ପାଇଁ ଏଠି ଫ୍ରି ରହିବ, ସମସ୍ତେ ଫ୍ରିରେ ଆପ୍ଲାଏ କରିବେ। SC, ST and general ସମସ୍ତ ବର୍ଗର ପିଲାମାନେ ଫ୍ରିରେ ଆପ୍ଲାଏ କରିବେ। ଏହାପରେ ଦେଖନ୍ତୁ ପିଲାମାନେ, ସିଲେକ୍ସନ୍ ପ୍ରୋସେସଟି ଏଠି shortlisted candidate applied against any post will be made through personal interview। ମାନେ ଆପଣମାନଙ୍କର କ୍ୱାଲିଫିକେସନ୍ ଅନୁଯାୟୀ ସର୍ଟଲିଷ୍ଟେଡ୍ କରାଯିବ। ସର୍ଟଲିଷ୍ଟେଡ୍ କରାହୋଇ ସାରିଲା ପରେ ଆପଣମାନଙ୍କୁ ପର୍ସନାଲ୍ ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ଟି କରାଯିବ। ତ ପିଲାମାନେ, ଏତିକ ରହିବ ଆମର ଟୋଟାଲ୍ ଇନଫର୍ମେସନ୍। ଯଦି ଆପଣମାନଙ୍କର କୌଣସି ବି ଡାଉଟ୍ ରହୁଛି, ତାହେଲେ ଆମର କମେଣ୍ଟ ସେକ୍ସନ୍ ମାଧ୍ୟମରେ ଆପଣମାନେ ପଚାରିପାରିବେ ଏବଂ ଏଇ ଅଫିସିଆଲ୍ ନୋଟିଫିକେସନ୍ଟିକୁ ବି ଆପଣମାନେ ପଢ଼ିକି ସମ୍ପୂର୍ଣ୍ଣ ଇନଫର୍ମେସନ୍ଟିକୁ ବି ଜାଣିପାରିବେ। ଯଦି ଆପଣମାନଙ୍କୁ ଆମର ଏଇ ଇନଫର୍ମେସନ୍ଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲଟିକୁ ନିଶ୍ଚୟ ପିଲାମାନେ ସବସ୍କ୍ରାଇବ୍ କରି ରଖନ୍ତୁ। ଜୟ ଜଗନ୍ନାଥ।